2013ରେ ଯେଉଁ ଫାଇଲିନରେ ଗୋପାଳପୁର ପୋର୍ଟ ଯେଉଁ କ୍ଷୟକ୍ଷତି ହେଇଥିଲା, 2 ବର୍ଷ ପରେ ବର୍ତ୍ତମାନ ପୁଣି ଥରେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ଆଜି ଗୋପାଳପୁର ପୋର୍ଟ ଯେଉଁ ପୁଣି ଥରେ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏଇଟା କେବଳ ଯେ ଗଞ୍ଜାମ ଜିଲ୍ଲା ପାଇଁ ନୁହଁ, ଦକ୍ଷିଣ ଓଡ଼ିଶା ପାଇଁ ଏକ ମୁଖ୍ୟ ପୋର୍ଟ। ଏବଂ ଏହା ଏଇ ପୋର୍ଟର ଯେହେତୁ ବର୍ତ୍ତମାନ ଆରମ୍ଭ ହେଇଛି, ପୁଣି ଥରେ ଯେହେତୁ କାର୍ଯ୍ୟକ୍ଷମ ହେଇପାରିଛି, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବେ ଆମେ ସ୍ୱାବଲମ୍ବୀ ହେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଭଳି ଭାବରେ ଓଡ଼ିଶାରେ ପୋର୍ଟ ସେକ୍ଟରରେ କିଭଳି ଭାବରେ ଡେଭଲପ୍ ହେବ, ତା ପାଇଁ ଅନେକ ଯୋଜନା କେନ୍ଦ୍ର ସରକାର ପାଖରେ ମଧ୍ୟ ଦାବି କରିଛନ୍ତି ଏବଂ ସାଗରମାଳା ଯେଉଁ ପ୍ରୋଜେକ୍ଟ ଅଛି, ସେଥିରେ ମଧ୍ୟ କିଭଳି ଭାବରେ ଭିତ୍ତିଭୂମି ପ୍ରତିଷ୍ଠା ହେଇପାରିବ ପୋର୍ଟ ଗୁଡ଼ାକର, ତା ପାଇଁ ମଧ୍ୟ ସରକାର କେନ୍ଦ୍ର ସରକାରକୁ ମଧ୍ୟ ଦାବି ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରକୁ ଜଣାଇଛନ୍ତି। ତେଣୁ ଆମେ ଚାହିଁବା ଏଇ ପୋର୍ଟ ଆଗାମୀ ଦିନରେ ଯେଭଳି ଭାବରେ ଭଲ ପୋର୍ଟ ହେଇପାରିବ ଏବଂ ଏଇ ଅଞ୍ଚଳରେ ଯେଉଁ ବେକାର ଯେଉଁ ରହିଛନ୍ତି ସାଧାରଣ ଲୋକ, ସେମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହାଦ୍ୱାରା ନିଶ୍ଚିତ ଭାବରେ ବେନିଫିଟ୍ ହେବା ସହିତ ଓଡ଼ିଶାକୁ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନେବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ପୋର୍ଟ ବର୍ତ୍ତମାନ ଅସ୍ତରଙ୍ଗ ଏବଂ ସୁବର୍ଣ୍ଣରେଖା ବର୍ତ୍ତମାନ କନସେସନ୍ ଏଗ୍ରିମେଣ୍ଟ ସାଇନ୍ ହେଇସାରିଛି ଏବଂ ଯେହେତୁ ହାଇକୋର୍ଟରେ ଗୋଟେ କେସ୍ ଯେହେତୁ ଚାଲିଛି, ସେଥିପାଇଁ ଆଗକୁ ଯାଇପାରିନି। ସେ କୋର୍ଟ ହାଇକୋର୍ଟରୁ କେସ୍ ଭେକେଟ୍ ହେଇସାରିଲା ପରେ ନିଶ୍ଚିତ ଭାବରେ ପୋର୍ଟ ସେକ୍ଟରରେ ସରକାର ନିଶ୍ଚିତ ଭାବରେ ଆଗକୁ ଚାଲିପାରିବେ। ହଁ, ନିଶ୍ଚିତ ଭାବରେ ଲୋକାଲ ଯେଉଁ ଅଛନ୍ତି, ସାଧାରଣ ଯେଉଁ ଭାଇମାନେ ରହିଛନ୍ତି, ବେକାର ଯେଉଁମାନେ ରହିଛନ୍ତି, ଏହାଦ୍ୱାରା ମୁଁ ତ କହିସାରିଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ବେନିଫିଟ୍ ଏହାଦ୍ୱାରା ହେଇପାରିବେ। ଆମେ ଆଶା କରିବାରେ ଅଧିକରୁ ଅଧିକ କିଭଳି ଭାବରେ ଲୋକାଲ ଲୋକ ଏହାଦ୍ୱାରା ଏଙ୍ଗେଜ୍ ହେଇପାରିବେ, ତା ପାଇଁ ଆମେ ଜିପିଏଲ୍କୁ ମଧ୍ୟ ଆମେ ନିଶ୍ଚିତ ରାଜ୍ୟ ସରକାର ତରଫରୁ ଅନୁରୋଧ କରିବା। ହଁ, ନୀତିଦିନିଆ ଯେହେତୁ ବର୍ତ୍ତମାନ ନୀତିଦିନିଆ ବନ୍ଦର ନିଶ୍ଚିତ ଭାବରେ ଏଇଟା ହେବ ଏବଂ ବର୍ତ୍ତମାନ ଗୋଟିଏ ବର୍ଥ ହିଁ କେବଳ କମ୍ପ୍ଲିଟ୍ ହେଇଛି। ଆଗାମୀ ଦିନରେ ସେମାନେ 19ଟା ବର୍ଥ ମଧ୍ୟ କରିବା ପାଇଁ ଯାଉଛନ୍ତି। ତେଣୁ ଏହା କମ୍ପ୍ଲିଟ୍ ହେଇସାରିଲା ପରେ ନିଶ୍ଚିତ ଭାବରେ ଗୋଟେ ପାରାଦ୍ୱୀପ ଭଳି ଗୋପାଳପୁର ମଧ୍ୟ ଗୋଟେ ବଡ଼ ପୋର୍ଟ ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ।